ଟୁର୍ଣ୍ଣାମେଣ୍ଟ ଆମର ଆଳମଙ୍ଗା ଆସୋସିଏସନ ଦ୍ୱାରା ଆୟୋଜନ କରାଯାଇଛି ଏବଂ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ 18ଟି ଟିମ୍ ଭାଗ ନେଇଥିବାରୁ ସେମାନଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କୁ ବେଷ୍ଟ ଅଫ୍ ଲକ୍ କହିବି ମ୍ୟାଚ୍ ଖେଳିବା ପାଇଁ। ଖେଳ ହେଉଛି ଏକ ୟୁନିଟିର ପ୍ରତୀକ। ବିଭିନ୍ନ ପ୍ରାଙ୍ଗଣରୁ ଆସି ଗୋଟେ ଜାଗାରେ ଏକାଠି ହୋଇ ସେମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା ଖେଳ ଦ୍ୱାରା। ଆଜିକା ଯୁଗରେ କ୍ରୀଡ଼ା ହେଉଛି ନିହାତି ଆବଶ୍ୟକ, କାରଣ କ୍ରୀଡ଼ା ଦ୍ୱାରା ପିଲାମାନେ ମୁକ୍ତ ସ୍ରୋତରେ ରହିଥାନ୍ତି। କ୍ରୀଡ଼ା ଯଦି କମ୍ ରହେ, ପିଲାମାନେ ମୁକ୍ତ ସ୍ରୋତରେ ଯାଇ ଆଜିକାଲି ସେମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି। ତେଣୁ କ୍ରୀଡ଼ାକୁ ନିଶ୍ଚିତ ଭାବରେ ପ୍ରାୟୋରିଟି ଦେବା। ଧନ୍ୟବାଦ ଆପଣମାନେ ମୋତେ।
ମୁଁ ରତିକାନ୍ତ ବେହେରା, ଭଣ୍ଡାରୀ ପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଏଇ ମାଟିର ଜଣେ ପୁଅ। ଆପଣମାନଙ୍କ ମାଧ୍ୟମରେ ମୁଁ ଏ ସମ୍ବାଦ ଦେଉଛି ସମସ୍ତଙ୍କୁ ଯେ ଆଳମଙ୍ଗା ଗ୍ରାମ, ଯାହାକି ସାରା ଓଡ଼ିଶା ନୁହେଁ, ବଙ୍ଗ ବିହାରରେ ମଧ୍ୟ ପରିଚିତ ହୋଇଥିଲା ନାଟ୍ୟଭୂଷଣ ଉମାକାନ୍ତ ବେହେରାଙ୍କ ପାଇଁ, ଏ ଆଳମଙ୍ଗାର ମଧ୍ୟ ଗୋଟେ ପାଲା ସଂସ୍କୃତି ଦୀର୍ଘ 200 ବର୍ଷ ଧରି ଚାଲି ଆସୁଛି। ପ୍ରତିବର୍ଷ ପାଲା ହୁଏ। ତା ସାଙ୍ଗକୁ ଆଉ ଗୋଟେ ସୁନ୍ଦର ଜିନିଷ ଯୋଡ଼ି ହୋଇଯାଇଛି। ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଉଛି, ଭଦ୍ରକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆମ ଗ୍ରାମରେ ଥିବା ମା ମନ୍ତ୍ରବାସୁଳି କ୍ରିକେଟକ୍ଲବ୍ ଏଥିରେ ସକ୍ରିୟ ଅଂଶଗ୍ରହଣ କରୁଛି ଏବଂ ଅଲ୍ ଓଡ଼ିଶା କ୍ରିକେଟକ୍ଲବ୍ ଯେଉଁ ଅର୍ଗାନାଇଜ କରୁଛି, ଅଲ୍ ଓଡ଼ିଶା କ୍ରିକେଟକ୍ଲବ୍ ଭଦ୍ରକ ଏଇ ଭଦ୍ରକ କପ୍କୁ ଅର୍ଗାନାଇଜ କରୁଛି। ଆଜି ଖୁବ୍ ଭଲ ଲାଗୁଛି, ସୁନ୍ଦର ଲାଗୁଛି ଯେ ଆଳମଙ୍ଗା ମାଟିରେ ଏମିତି ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଖେଳାଳିମାନଙ୍କ ପାଇଁ। ଆପଣମାନେ ଦେଖୁଥିବେ, ଆମ ଗାଁ ଏ ପାଖ ଆଖର ସବୁ ଗାଁର ଯୁବକମାନେ ଏଠି ରୁଣ୍ଡ ହୋଇଛନ୍ତି। ଏକ ମନୋରମ ପରିବେଶ। ଖରା ମଧ୍ୟରେ ମଧ୍ୟ ସେମାନେ ଖରାକୁ ବେଖାତିର କରି ଏଠି ସମସ୍ତେ ଉପସ୍ଥିତ ହେଇଛନ୍ତି ଏଇଭଳି ଏକ ସୁନ୍ଦର ମୁହୂର୍ତ୍ତକୁ ଉଦ୍ଘାଟନ କରିବା ପାଇଁ, ସ୍ୱାଗତ କରିବା ପାଇଁ। ଆଜି ପ୍ରଥମ ମ୍ୟାଚ୍ ବାଲେଶ୍ୱର 11 ଏବଂ ଆଗରପଡ଼ା ମଧ୍ୟମରେ ହେଉଛି ଏ ଖେଳଟି। ହିଟ୍ ମାଇଣ୍ଡ ଆଗରପଡ଼ା ଏବଂ ବାଲେଶ୍ୱର 11। ସୁନ୍ଦର ଭାବରେ 10 ଓଭରରେ ଗେମ୍ ଅନୁଷ୍ଠିତ ହେବ। ଏକୁ ଯେ ପରିଚାଳନା କରୁଛନ୍ତି, ସମ୍ପାଦକ ଅଛନ୍ତି ଏଠି ଯେ ଆଉ ଯେଉଁ ଅନୁପ କୁମାର ବେହେରା ଏକୁ ସମସ୍ତ ପ୍ରକାର ସହଯୋଗ ଦେଉଛନ୍ତି। ସେ ମଧ୍ୟ ଓଡ଼ିଶା ଭିତରେ ଜଣେ ଭଲ ଖେଳାଳି। ସେ ଏକୁ ଅର୍ଗାନାଇଜ କରୁଛନ୍ତି। ଖେଳାଳିଙ୍କ ଉଦ୍ଦେଶ୍ୟରେ ଏ କଥା କହିବି ଯେ ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ମାଧ୍ୟମରେ ଏଇ ଆଳମଙ୍ଗା ମାଟିକୁ, ଏଇ ସୁଦୂର ମଫସଲ ଗାଁ, ଯେଉଁଠି ସେମାନେ ଆସି ପହଞ୍ଚିଛନ୍ତି। ଆମର ଆହ୍ୱାନ କ୍ରମେ, ଆମର ନିବେଦନ କ୍ରମେ ସେମାନେ ଆସି ପହଞ୍ଚିଛନ୍ତି। ମୁଁ ସେମାନଙ୍କ ପାଇଁ ଏହି ସନ୍ଦେଶ ରଖିବି, ସେମାନେ ସୁନ୍ଦର ଭାବରେ ଖେଳନ୍ତୁ। କୁହାଯାଇଛି, "Champions are made, not born." କୁହାଯାଇଛି, "The quitters never win, the winners never quit." ତେଣୁ ସେମାନେ ଖେଳନ୍ତୁ। ଖେଳର ବଡ଼ କଥା ହେଲା ଶୃଙ୍ଖଳା। ସେ ଶୃଙ୍ଖଳାର ସହିତ ଏ ଖେଳକୁ ସମାପନ କରିବେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଖେଳକୁ ସେ ସମାପନ କରିବେ। ଖେଳ ମାଧ୍ୟମରେ ସେ ପରିଚୟ ମଧ୍ୟ ତାଙ୍କର ହାସଲ କରିବେ। ସର୍ବୋପରି ମୁଁ ତାଙ୍କୁ ଏଇ ଅନୁରୋଧ ରଖିବି, ଆଗାମୀ ପିଢ଼ିମାନଙ୍କ ପାଇଁ ସେ ଉଦାହରଣ ହୁଅନ୍ତୁ। ଶୃଙ୍ଖଳାର ସହିତ ଆଜି ଏଇ ଆଳମଙ୍ଗା ଗ୍ରାମରେ ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ।